ମୁଁ ତ ସେତେବେଳେ ଭାବୁଥିଲି ସାଧାରଣ ଜନତାଙ୍କ ପାଇଁ ଆମେ ଇଲେକ୍ସନ ଲଢୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ମୁଁ ଭାବୁଛି ସେମାନେ 14 ପୁରୁଷ ପାଇଁ ତାଙ୍କ ସମ୍ପତ୍ତି ଠୁଳ କରିବା ପାଇଁ ଇଲେକ୍ସନ ଲଢୁଥିଲେ। ଆଉ ଯୋଉ ଜାଗାକୁ ଧାମନଗରରେ ଦାଦା ଯାଇକି ନ ପହଞ୍ଚି ପାରିଥାନ୍ତି, ମୁଁ ଯାଇକି ସେ ଜାଗାକୁ ପହଞ୍ଚି ଯାଇଥାଏ। ଦାଦାଙ୍କର ନା ପିଇସାଙ୍କ ପଟେ ନାଇଁ ନାଇଁ ନାଇଁ, ମତେ ବେଶୀ ସ୍ନେହ ଶ୍ରଦ୍ଧା କରନ୍ତି ମୋ ଦାଦା, ମୁଁ ଦାଦାଙ୍କ ପାଇଁ କରିବି ପ୍ରଚାର। ଯେ ବିଜେପି ଏଇଟା ଆମକୁ କରେଇ ଦଉନି, ସେଇଟା କରେଇ ଦଉନି, ସେମାନେ ଅଳ୍ପ ପାଠ ପଢିଛନ୍ତି ତ ସେମାନେ ବୁଝିପାରୁନଥିଲେ। ଆକ୍ଚୁଆଲି ସବୁବେଳେ ଭୋଟଟା ପୁରୁଷଙ୍କଠୁ ସ୍ତ୍ରୀ ଲୋକମାନଙ୍କ ପାଖରୁ ବେଶୀ ଯାଏ। 2004ରେ ପାଠ ପଢୁଥିଲି, ପ୍ଲସ୍ ଅଭିନୟ କ୍ଷେତ୍ରରେ ସେତେବେଳେ ମେଗା ସିରିଏଲ ଚାଲିଥିଲା। ମେଗା ସିରିଏଲର ସୁଟିଂ, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବା ମାନେ ଅଭିନୟ, ସେତେବେଳେ ଭାରତୀୟ ଜନତା ପାର୍ଟିରେ ଅଭିନେତ୍ରୀ ବୋଲି କେହି ନଥିଲେ। 2004ରେ ମୁଁ ପ୍ରଥମେ ଆସିଲି। 2004ରେ ମୋ ନିଜ ଦାଦା ମନମୋହନ ସାମଲଙ୍କ ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀକୁ ଗଲି କ୍ୟାମ୍ପେନିଂ ପାଇଁ। ତ ଡୋର ଟୁ ଡୋର, ଆଜି ମୋର ମନେ ଅଛି, 2024, ସେଇଟା 2004, ଆଉ ଆଜି ବି ମୋର ମନେ ଅଛି, ମୁଁ ଯେତେବେଳେ ଡୋର ଟୁ ଡୋର ଯାଉଥାଏ, ସେତେବେଳେ ମୁଁ ଯେଉଁ ସିରିଏଲର ହିରୋଇନ କ୍ୟାରେକ୍ଟର କରିଥିଲି, ତ ରୋମି ରାୟ ଆସିଛନ୍ତି ବୋଲି ସମସ୍ତେ, ସବୁ ଲୋକଙ୍କର ଭାରି ମାନେ ଇଚ୍ଛା ମୋତେ ଦେଖିବାକୁ। ଆଉ ଯୋଉ ଜାଗାକୁ ଧାମନଗରରେ ଦାଦା ଯାଇକି ନ ପହଞ୍ଚି ପାରିଥାନ୍ତି, ମୁଁ ଯାଇକି ସେ ଜାଗାକୁ ପହଞ୍ଚି ଯାଇଥାଏ ସେତେବେଳେ। ଏବେ ବି ମୋର ମନେ ଅଛି, ଆଉ ଏବେ ବି ସେଇଟା ମନେ ପଡ଼ିଲେ ଏତେ ହସ ଲାଗେ ଯେ ଦାଦା ମୋତେ କୁହନ୍ତି, "ଇଲେକ୍ସନ କିଏ ଲଢୁଛି କିରେ? ତୁ ଲଢୁଛୁ ନା ମୁଁ ଲଢୁଛି? ଆଉ ଲୋକ କ'ଣ କହୁଛନ୍ତି?" ଯୋଉ ପଞ୍ଚାୟତକୁ ଗଲାବେଳକୁ କହୁଛନ୍ତି, "ମନୁ ନେଇ ଆପଣଙ୍କ ଝିଆରୀ ଆସିକି ଯାଇସାରିଲେଣି।" ତ ହଉଛି ମୁଁ ସେତେବେଳେ ଭାବୁଥିଲି ଆକ୍ଚୁଆଲି ମାନେ ଇଲେକ୍ସନ ଭାରି ମାନେ 4ରୁ 24 ଲମ୍ବା ଯାତ୍ରା, ତା ଭିତରେ ମୁଁ ମାନେ ଭାରି କୌତୂହଳ ମତେ ଲାଗେ ଯେ ସୁଟିଂ ସାରିବା, ସୁଟିଂରେ ଯୋଉ କଷ୍ଟ, ସେଠି ଡାଇଲଗ, ଇଏ ତ ଯାତ୍ରା ନୁହଁ ଯେ ଆପଣ ରିହର୍ସାଲ କରିକି ଇଏ କରିବେ। ସୁଟିଂ ସେଟ୍ରେ ଆମେ ଡାଇଲଗ ଜଷ୍ଟ ପଢ଼ିବୁ, ମନେ ରଖିବୁ ଏବଂ ତାକୁ ପୁଣି ୱାନ୍ ଟେକ୍ ଓକେ ଯଦି ନ ଦଉଛୁ, ସିନିୟର ଆର୍ଟିଷ୍ଟ ଥିବେ, ଯେମିତିକି ଧରି ନିଅନ୍ତୁ ମିହିର ଭାଇ ମୋ ସାଙ୍ଗରେ ଅଛନ୍ତି, ଆଜି ତ ସ୍ୱର୍ଗରେ ଅଛନ୍ତି ମିହିର ଦାସ, ତ ମିହିର ଭାଇ ଅଛନ୍ତି, ତ ଯଦି ଆମେ ୱାନ୍ ଟେକ୍ ଓକେ ନ ଦଉଛୁ କି ଦିଟା ଟେକ୍ ଗଲା ବେଳକୁ, ତିନିଟା ଟେକ୍ ବେଳକୁ ମାନେ ଅସ୍ତବ୍ୟସ୍ତ, ସୁଟିଂ ସେଟ୍ ପୁରା ଅସ୍ତବ୍ୟସ୍ତ, ନାଇଁ ଏତେ ଟେକ୍ ଦେଇହବନି। ତ ସେ ସୁଟିଂ ସାରିକି ନିର୍ବାଚନକୁ ଯିବା ବହୁତ କଷ୍ଟକର ହେଇଥିଲା ଧାମନଗରରେ। ଆଉ ସୌଭାଗ୍ୟବଶତଃ ସେଇ ବର୍ଷ 2004ରେ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଧାମନଗର ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ହେଇଥିଲେ। ଏବଂ ଧାମନଗରର ଯୋଉ ସ୍ଥିତି ଥିଲା, ଧାମନଗର ରାସ୍ତାଠୁ ଆରମ୍ଭ କରିକି ଧାମନଗରରେ କିଛି ନଥିଲା କହିଲେ ଚଳେ। ମନମୋହନ ସାମଲ ସେଇ 4-5 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ କରିଦେଇଥିଲେ। ଆମେ ଦେଖିବାକୁ ପାଇଥିଲୁ ନୂଆ ଧାମନଗର ଗୋଟେ, ଯେ ଏତେ ବର୍ଷ ଧରିକି ସେଠି ବା ତାଙ୍କ ବିପକ୍ଷରେ ବିଜୁ ଜନତା ଦଳ ମାନସ ମଲ୍ଲିକ ଇଏ କରିଥିଲେ। ମୁଁ ବହୁତ ଗୋଟେ ପ୍ରାକ୍ଟିକାଲ କଥା ଆପଣଙ୍କୁ ଏଇଠି କହିବି। 2004 ନିର୍ବାଚନ, ଧାମନଗର ନିର୍ବାଚନରେ ଯେତେବେଳେ, ଆପଣ ବିଶ୍ୱାସ କରନ୍ତୁ, ସେଠି ଆମର କେବଳ ଦଙ୍ଗା ଚାଲେ ଧାମନଗରରେ ଏଇ ହିନ୍ଦୁ ମୁସଲିମକୁ ନେଇ। ଏବଂ ସେଠି କଥା ଉଠେ ଯେ ଆମ ମାନେ ମୁସଲମାନ ମାନେ ତାଙ୍କୁ ତାଙ୍କ ମୁଣ୍ଡରେ ପୂରେଇ ଦିଆ ହେଇଥିଲା ଯେ ଜାଣିଛ, ଆଉ ମାନସ ମଲ୍ଲିକ କହୁଛନ୍ତି ଯେ ହଁ, ଆମେ ତୁମକୁ ଏଟା ଦବୁ, ସେଇଟା ଦବୁ, ସେଇଟା ଦବୁ, ଯାହା ଯାହା ସେ କହିକି ଜିତି ଆସୁଥିଲେ ଯେ ଏଇଟା ଦବୁ, ସେଇଟା ଦବୁ। ଆଉ ସେତେବେଳେ ଆଉ ଗୋଟେ ବି ମାନେ ଗୋଟେ ଇଏ ମୋ ନିଜର ଘରର ଆଉ ଜଣେ ସମ୍ପର୍କ କଂଗ୍ରେସର ଶ୍ରୀଯୁକ୍ତ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଆପଣଙ୍କର, ମାନେ ମୋ ବ୍ଲଡ ସମ୍ପର୍କର ସିଏ, ମୁଁ ନାଁ କହିବାକୁ ଚାହୁଁନି। ସିଏ କଂଗ୍ରେସରୁ ସେତେବେଳେ ଲଢୁଥିଲେ, ଦାଦା ବିଜେପିରୁ, ସେପଟେ ସିଏ କଂଗ୍ରେସରୁ। ତ ମୁଁ ଚିନ୍ତା କରୁଥିଲି ଯେ ମୁଁ କଣ କରିବି। ମୁଁ କହିଲି ନାଇଁ।
କାହା ପଟେ ହେବେ?
ମୁଁ କାହା ପଟେ ହେବି? ତ ଜଗନ୍ନାଥ ରାଉତ, ମୁଁ ନାଁଟା କହିଦଉଛି, କାହିଁକି ଲୁଚେଇକି ରଖିବି। ଜଗନ୍ନାଥ ରାଉତ କଂଗ୍ରେସର, ସିଏ ସେତେବେଳେ ଧାମନଗରରୁ, ଏପଟେ ଇଏ ବିଜେପିରୁ ଆଉ ବିଜେଡିରୁ ଯିଏ ଥିବେ, ତ ହଉଛି ମୁଁ କାହା ପଟେ ହେବି? ଦାଦାଙ୍କର ନା ପିଇସାଙ୍କ ପଟେ ହେବି? ନାଇଁ ନାଇଁ ନାଇଁ, ମତେ ବେଶୀ ସ୍ନେହ ଶ୍ରଦ୍ଧା କରନ୍ତି ମୋ ଦାଦା, ମୁଁ ଦାଦାଙ୍କ ପାଇଁ କରିବି ପ୍ରଚାର। ତ ସେତେବେଳେ ଗୋଟେ ଏଇ ଯୋଉ ହିନ୍ଦୁ ମୁସଲିମ ଯୋଉଟା ମୁଁ କହୁଥିଲି ଯେ ଧାମନଗରରେ ଅଧେ ବେଳେ ଦଙ୍ଗା ହିନ୍ଦୁ ମୁସଲିମକୁ ନେଇ କି ମାନେ ତାଙ୍କର ଗୋଟେ ଭୁଲ ଧାରଣା ଥିଲା ଯେ ବିଜେପି ଏଇଟା ଆମକୁ କରେଇ ଦଉନି, ସେଇଟା କରେଇ ଦଉନି। ସେମାନେ ଅଳ୍ପ ପାଠ ପଢିଛନ୍ତି, ତ ସେମାନେ ବୁଝି ପାରୁନଥିଲେ। ମୁଁ ସେତେବେଳେ ଆଜ୍ଞା ଧାମନଗରର ପୁରା ମୁସଲିମ ବସ୍ତିକୁ, ଆପଣ ଏବେ ବି ଚାଲନ୍ତୁ, ମୁଁ ନେଇକି ଯିବି, ମୁଁ ସେଠି ଦିନ ରାତି ପୁରା ପଡ଼ିକି ରହିଲି, ପାଣି ପିଇଲି ପଛେ ରାତି, ଆପଣ ରାତି 3ଟା 3:30 ହେଇଯିବ, ମାନେ ବୁଝେଇ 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 ସେଇ ଥମ୍ସଅପ୍ ପିଇ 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 ମୁଁ ମୋର ରହିଥିବି। ତାପରେ ଦିନେ ମୁଁ ଦେଖିଲି ସେଠିକାର ମୋ କ'ଣ ଆକ୍ଚୁଆଲି ଘଟଣା କ'ଣ, କ'ଣଟା ସେଇଠି ଅସୁବିଧା ରହିଛି ଧାମନଗରରେ। ଧାମନଗରରେ ସେଇ ମୁସଲିମ ବସ୍ତିକୁ ମୁଁ ନେବି, ଧାମନଗର ବଡ଼ ବଜାରରେ ଯୋଉଠି ବହୁତ ବଡ଼ ମୁସଲିମ ସାହି ଅଛନ୍ତି, ସେଇଠି ଏବେ ବି ମୁଁ ଯାଉଛି ଧାମନଗର। ଧାମନଗର ଗଲେ ସେମାନେ ମୋତେ 4ରୁ ଦେଖିଛନ୍ତି, ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ମୁଁ ସେମାନଙ୍କୁ ପଚାରେ ନା, ସେମାନେ ସେଠିକାର ସ୍ତ୍ରୀ ଲୋକମାନେ, ଆକ୍ଚୁଆଲି ସବୁବେଳେ ଭୋଟଟା ପୁରୁଷଙ୍କଠୁ ସ୍ତ୍ରୀ ଲୋକମାନଙ୍କ ପାଖରୁ ବେଶୀ ଯାଏ, ଆପଣ ଯୋଉଠି ବି ଦେଖନ୍ତୁ। କାହିଁକି ନା ସ୍ତ୍ରୀ ଲୋକମାନେ ସବୁବେଳେ ଭାବନ୍ତି ଆମକୁ ଯଦି ଯୋଉ ମଣିଷଟା ହଉ, ଯିଏ ଯୋଉ ଦଳ ହଉ, ଯିଏ ଯଦି ଆମକୁ ପାଣିର ସୁବିଧା କରେଇଦେଲା, ଆମକୁ ଏଇଟାର ସୁବିଧା କରେଇଦେଲା, ଆମକୁ ସ୍ୱାସ୍ଥ୍ୟର ସୁବିଧା କରେଇଦେଲା, ଆମକୁ ପୋଲିସ ଥାନା ଗଲେ ପୋଲିସ ମାନେ ଆମ କଥା ଶୁଣିଲେ, ତ ସବୁ ପ୍ରକାର ସୁବିଧା ଯିଏ କରେଇଦେଲା, ଆମେ ତାଙ୍କୁ ହିଁ ଭୋଟ ଦବୁ। ତ ସେତେବେଳେ ଗୋଟେ ମାନେ ସାଧାରଣ କଥା ଯୋଉଟା କି ମାନେ ବହୁତ ଲୋକ ଜାଣିନାହାନ୍ତି, ଗୋଟେ ଟ୍ୟୁବୱେଲଟେ, ଗୋଟେ ଟ୍ୟୁବୱେଲ ନାହିଁ। ମୁଁ ପଚାରିଲି, ଭାବି, ପାଣି କୋଉଠୁ ଆଣୁଛ? ହଁ, ଆମର ସେଠି ମୁସଲିମ ମାନଙ୍କର ହମ ଯାଇସ୍ ହମ ଖାଇସ୍, ତୁ ଯାଇସ୍ ନା ହମ ଖାଇସ୍ ପାଣି ଲାଇସ୍। ଆମର ଧାମନଗର ପଠାଣଙ୍କର ମାନେ ଏଇଭଳି ଭାଷା ତ ହଉଛି। ଏବଂ କଣ ତ ମୁଁ ସେଠୁ ପଚାରିଲି, ତୁମର ଅସୁବିଧା କିଆ ହୋଇସ୍? ସିଏ ସେଠୁ ମତେ ଉତ୍ତର ଦେଲେ ଯେ ଆମର ପାଣି ନାଇଁ, କଳସୀ କାଖେଇ ପାନି ଲାନେ କେ ଲିଏ ଗଇସ୍। ହଁ, ତ ମୁଁ କହିଲି, କୋଉଠିକି ଯାଉଛନ୍ତି? ନା, 5 କିଲୋମିଟର ଦୂରକୁ ଯାଉଛୁ ପାଣି ଆଣିବା ପାଇଁ। ତ କଣ ଦରକାର ଆପଣଙ୍କୁ? ନା, ଆଜି ରାତି ଭିତରେ ହଉଛି ଆମକୁ ଟ୍ୟୁବୱେଲ ଦରକାର। ତ ଆମେ ସାଙ୍ଗେ ସାଙ୍ଗେ କଣ କରିଥିଲୁ, ମୋର ପୁରା ମନେ ଅଛି, ସେ ସମୟରେ ଆମେ ରାତି ଭିତରେ ଆଜ୍ଞା, ମୁଁ ତାଙ୍କୁ କହିକି ଆସିଲି, ଦିନ 2ଟା ଖଣ୍ଡେ ହେଇଥିଲା ତାଙ୍କୁ। ତାପରେ ମନମୋହନ ସାମଲଙ୍କ ବିପକ୍ଷରେ ଯିଏ ଲଢୁଥିଲେ ଧାମନଗରରୁ 2004ରେ, ସିଏ ତାଙ୍କୁ କହିଛନ୍ତି, ହଁ ହଁ, ମୁଁ ଟ୍ୟୁବୱେଲ ପହର ଦିନ ଆଣିକି କରିଦେବି। ସେଇ ସ୍ତ୍ରୀ ଲୋକମାନେ ମତେ କହିଲେ, ଦେଖନ୍ତୁ ଇଏ କେଡେ ବଦମାସ, ମାନେ ତୁ ତାକର କରି କହୁଥିଲେ, ମୁଁ ତ ଆହୁରି ସମ୍ମାନ ଦେଇ କହୁଛି, କେଡେ କେଡେ ବଦମାସିଆ ଲୋକ ଇଏ। ଇଏ ହଉଛି ଟ୍ୟୁବୱେଲ ଆଜି ପର୍ଯ୍ୟନ୍ତ ଆମକୁ ଦଉନଥିଲା, ଯେମିତି ଆପଣ ଆସିକି କହିଲେ ଟ୍ୟୁବୱେଲ ଆମେ ରାତି 2ଟା ଭିତରେ ଦବୁ, ସାଧାରଣ ପାଣିଟେ ଆମେ ରାତି 2ଟା ଭିତରେ ଦବୁ, ସିଏ ସାଙ୍ଗେ ସାଙ୍ଗେ ଆମକୁ କହୁଛି ପହରଦିନ ମୁଁ ତତେ ଟ୍ୟୁବୱେଲ ଦେବି। ତ ଆମେ ରାତାରାତି ଟ୍ୟୁବୱେଲ ବସେଇଥିଲୁ, ଯୋଉଟା ମାନେ ପାଣିଟା ଗୋଟେ ସମସ୍ତଙ୍କର ସମସ୍ୟା। ତ ସେଇଠୁ ମୁଁ ଦେଖିଲି ମାନେ ଲୋକଙ୍କର ଆକ୍ଚୁଆଲି କେତେ ମୌଳିକ ଅସୁବିଧା ଅଛି, ଯୋଉ ସାଧାରଣ ଅସୁବିଧା ଗୁଡାକୁ ଯଦି ଆମେ ଜନପ୍ରତିନିଧି ହିସାବରେ ସେମାନେ ଆମକୁ ବାଛୁଛନ୍ତି, ଆମେ ଇଲେକ୍ସନ ଲଢୁଛନ୍ତି, କାହା ପାଇଁ ଇଲେକ୍ସନ ଲଢୁଛନ୍ତି? ମୁଁ ତ ସେତେବେଳେ ଭାବୁଥିଲି ସାଧାରଣ ଜନତାଙ୍କ ପାଇଁ ଆମେ ଇଲେକ୍ସନ ଲଢୁଛନ୍ତି, କିନ୍ତୁ ଆଜିକା ଡେଟ୍ରେ ମୁଁ ଭାବୁଛି ସେମାନେ 14 ପୁରୁଷ ପାଇଁ ତାଙ୍କ ସମ୍ପତ୍ତି ଠୁଳ କରିବା ପାଇଁ ଇଲେକ୍ସନ ଲଢୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।